ନୂଆ ଆଶା, ନୂଆ ସମ୍ଭାବନାକୁ ନେଇ ପାଦ ଥାପିଲା 2025। ଉତ୍ସାହ ଉଦ୍ଦୀପନା ସହ ନବବର୍ଷକୁ ସ୍ୱାଗତ କଲେ ସଭିଏଁ। ପର୍ଯ୍ୟଟନସ୍ଥଳୀ ଏବଂ ଦେବାଳୟରେ ଭିଡ଼। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।
ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଜନସମୁଦ୍ର। ଅସମ୍ଭାଳ ଭିଡ଼ ଯୋଗୁଁ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଭକ୍ତ। ଅଟକାଇ ପାରିଲାନି ପୋଲିସ। ଦର୍ଶନ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ।
ନୂଆବର୍ଷ ସକାଳୁ ଦୁଃଖଦ ଘଟଣା। କଟକ ନିଆଳି ମାଧବ ପ୍ରଧାନ ସାହିରେ ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ଛାରଖାର ହୋଇଗଲା 10 ବଖରା ଘର, ଛଅ ପରିବାର ସର୍ବସ୍ୱାନ୍ତ।
ରକ୍ତରେ ଭିଜିଲା ରକ୍ତ ସମ୍ପର୍କ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଜଘନ୍ୟ ହତ୍ୟାକାଣ୍ଡ। ପାରିବାରିକ କଳହରୁ ମା ଓ ଚାରି ଭଉଣୀଙ୍କୁ ଛୁରୀରେ ଭୁସି ହତ୍ୟା କଲା ପୁଅ। ଅଭିଯୁକ୍ତକୁ ବାନ୍ଧିଲା ପୋଲିସ।
ପୂର୍ବତନ କ୍ରିକେଟର ରବିନ ଉଥପ୍ପାଙ୍କୁ ବଡ଼ ଆଶ୍ୱସ୍ତି। ପିଏଫ୍ ଠକେଇ ମାମଲାରେ ଲାଗିଥିବା ଗିରଫ ପରୱାନା ଉପରେ ରୋକ ଲଗାଇଲେ କର୍ଣ୍ଣାଟକ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ଯାଏ ନିଆଯିବନି ଆକ୍ସନ।
ଆମେରିକା କୋର୍ଟରେ ଭାରତର ବଡ଼ ବିଜୟ। 26/11 ମାଷ୍ଟର ମାଇଣ୍ଡ ତହଜୁର ରାଣାକୁ ଅଣାଯିବ ଦିଲ୍ଲୀ। ଆଇଏସ୍ଆଇ ଓ ଲସ୍କରର ଜଣେ ସକ୍ରିୟ ସଦସ୍ୟ ରାଣା।